ତ ବୋଉ ଏବେ ଖଞ୍ଜଣି ବାଡ଼େଇଲା ନା କରୁଛି। ଆଉଥରେ ଗଲୁ, ଆଉଥରେ, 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 ଯେମିତି କରିଥିଲୁ ଏଇନା। ହାଲ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ହେଉଛି କୋଉ ବାର? ଆଜି ହେଉଛି ଶୁକ୍ରବାର। ଆଉ ଶୁକ୍ରବାର ସକାଳୁ ସକାଳୁ ଦେଖୁଥିବେ ଆମର ଆଜି ଯାଇଛି ସଜନା ଶାଗ। ବୋଉ ପୁରା କୁଲାରେ ନେଇକି ଆସିବାରି। ଆଉ ଆଜି ପୁଣି ସଜନା ଶାଗ କୋଉଠୁ ଆଣିଲୁ?
ଏଇଠି ଗୋଟେ ଡାଳ ଭାଙ୍ଗିଗଲା ତ।
ଓହୋ, ଏ ସାମ୍ନାରେ ଦେଖିପାରୁଥିବେ ଯେଉଁ ସଜନା ଗଛ ଦେଖାଯାଉଛି, ତାଥିରୁ ଗୋଟେ ଡାଳ ଭାଙ୍ଗିଗଲା। ଆଉ ଡାଳ ଭାଙ୍ଗିଲାଠୁ ଶାଗ ବାହାରିଲା। ଆଉ ଶାଗ ବାହାରିଲା ତ ବୋଉକୁ ଲୋଭ ଲାଗିବ ନା, ତ ସେଇ ଯୋଗୁଁ ନେଇଯାଇଛି ଶାଗ। ଆଉ
ଶାଗ ଦେଖିଲା ମାନେ ମୁଁ ଆଣିବି।
ତ ଏଇଟା କ'ଣ କରୁଛୁ? ବାଇଗଣ, ଆଳୁ, ଏଇଟା ପୁଣି ଆଳୁ କାଟୁଛୁ, କ'ଣ କରୁଛୁ?
ଏଇଟା ନିମକଡ଼ା ଆଜି କରିବି।
ବୋଉ ଆଜି କରିବ ନିମକଡ଼। ଓହୋ, ନିମକଡ଼ ତୁ ଖାଇବୁ, ମୁଁ ଖାଇବିନି, ପିତା ଲାଗିବ ମୋତେ।
କାହିଁକି ମ?
ଆଉ ନିମକଡ଼ ପିତା ଲାଗିବ, କି ଖାଇବୁ?
ଆଉ ପିତା ଗୁଡ଼ା ଆଉ ହୁଅନ୍ତାନି, ଆଉ କଣ ମିଠା ନଗନ୍ତା?
ହଁ, ଚିନି ପକେଇଦେଲୁ, ଟିକେ ମିଠା ଲାଗିବ।
ଆଉ ନିମକଡ଼ରେ ସବୁ ଚିନି ପକାନ୍ତି, ପିତାରେ ଚିନି ପକାନ୍ତି?
ଆଉ କ'ଣ, ପିତା ଲାଗୁଛି, ଟିକେ ଚିନି ପକେଇଦେଲେ ଟିକେ ମିଠା ଲାଗିବ। ପିତା ମିଠା ସମାନ ହେଇଯିବ।
ଆଉ କ'ଣ?
ତ କି ସାଙ୍ଗମାନେ, ଆଉ ସଜନା ଶାଗ ହେରିକା ବୋଉ ଭାଜିକି କରିବ। ଆଉ ଦେଖି ଚାହିଁକି କରିବ, ହେଲା?
କ'ଣ?
ସଜନା ଶାଗ ବର୍ଷା ଦିନ ନା।
ମୁଁ ତ ଆଣିନି।
ପୋକ ଫୋକ ଥିବେ?
ନାଇଁ, ପୋକ ନାହାନ୍ତି, ଏଗୁଡ଼ା କଅଁଳିଆ ଗୁଡ଼ା।
ଭଲରେ ଝାଡ଼ି ଝୁଡ଼ିକି କରିବ ଆଉ।
ହଁ।
ତ ଏ ସାଙ୍ଗମାନେ, ଆମର ଏହା ଚାଲିଛି। ବୋଉ ଯାଇକି ସଜନା ଶାଗ ମେଞ୍ଚେ ଆଣିଛି ଭାରି, ଆଉ ସେ ତାର କରିବ, ଆଉ ମୋର କ'ଣ ଅଛି? ଆଜି ସର୍ଭିସିଂ ଗାଡ଼ି କରିବାକୁ ଯାଇଥିଲି ଭାରି, ହେଇଥାନ୍ତା।
ଗଲୁନି?
ଆଜି ଦେଖୁନୁ ପାଗ ରହିଛି।
ଗଲୁନି?
କାଲି ପରଦିନକୁ ଭଲ ପାଗ ହେଇଯିବ, ଏକାଥରେ କାଲି ପରଦିନ ଯିବି ଆରାମରେ। ଏମିତି ଟେନସନ୍ ନେଇ କାହିଁ ଯାଇଥାନ୍ତି? ଏମିତି ଆରାମରେ ଯିବି, ପୁରା କରିକି ଆସିବି। ଗାଡ଼ି ସର୍ଭିସିଂ ଟାଇମ୍ ହେଇଗଲାଣି, ତ ମୁଁ କରିନି। ତ ବୁକିଂ କରିବି ଆଜି ନହେଲେ କାଲି ବୁକିଂ କରିଦେବି, ରବିବାରକୁ ଯିବି ଭାରି ଆଉ। ନା ପାଗ ହେଇଯାଇଥିବ ରବିବାରକୁ, ରବିବାରକୁ ପଳେଇବା। ତ ଏବେ ଆମ ଦୁଆରେ ଦେଖିପାରୁଥିବେ, ତଳେ ପାରା, ଉପରେ କାଉ ନା?
ହଁ।
ଆଜି ତଳେ ପାରା ବୁଲୁଛି, ଉପରେ କାଉ ବୁଲୁଛି। ଉପରେ କାଉ ବୁଲିବା ବୋବେଇଲାଣି। ସେ ସବୁଦିନ ଆସିକି ବୋବଉଛି, ମାନେ ସବୁଦିନ ମୁଁ କହୁଛି କୁଣିଆ ଆସିବ, କୁଣିଆ ଆସିବ, କିନ୍ତୁ କୁଣିଆ ଆସୁନାହାନ୍ତି ଆମ ଘରକୁ।
ସବୁଦିନ କୁଣିଆ ଆସିବେ।
କଣ ଲାଗିଛି ଦେଖୁନାହାନ୍ତି, ସବୁଦିନ ଆସିକି ବୋବଉଛି ଖାଇବା ପାଇଁ। ଏବେ ଆମର ଭାତ ଦେଖିପାରୁଛୁ ଆସିଯାଇଛି ଭାତ, ତା ସାଙ୍ଗେ ଶାଗ ଭଜା, ଆଉ ଏଇଟା କ'ଣ ନିମକଡ଼ା ଆଉ ଆଳୁ ଚକଟା। ହଁ, ତ ବୋଉ ତାର ଆରାମରେ ବସିକି ଖାଇଦେଉଛି, ଆଉ ମୁଁ ଯାଉଛି ବସିକି ଖାଇଦେବି। ଆଉ ଆଜି ପଖାଳଟା ପୁରା ଜମିଯିବ। ପାଗ ତ ଠିକ୍ ନାହିଁ, ତଥାପି ଯାହାହେଲେ ଆମର ଗୋଟେ ଓଳି ପଖାଳ ଖିଆ ହୁଏ, ତ ପଖାଳ ଖାଇଦେବା ଚାଲନ୍ତୁ। ତ ତାପରେ ଯାହା ହେବ ଆଉ ନା।
ସକାଳ ଗୋଟା ପଖାଳ ଖାଇବା କଥା।
ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ବୋଉ ଏତେ ସାରା ବୋତଲ ଧରିକି ବର୍ଷାରେ ବସିକି ସଫା କରୁଛି। ଆଉ ବର୍ଷା ଛାଡ଼ିଥିଲେ ସଫା କରିନଥାନ୍ତୁ?
ଆଉ ବର୍ଷାରେ କଣ, ମୁଁ ଏଠି ବଇଛି, ସଫା କରିବି ବୋଲିକି ହେଳାରେ ହେଳାରେ।
ଓ ବସିକି ବୋତଲ ସବୁ ସଫା କରୁଛି ବାଲି ହେରିକା ପୁରେଇକି।
ବାଲି ଟିକେ ଗୁଣ୍ଡ ଟିକେ ପକେଇଦେଲେ ସଫା ହେଇଯିବ।
ହଁ। ବର୍ଷା ହେଉଛି କେତେ ଜୋରରେ, ତୁ ବର୍ଷା ଟିକେ ଛାଡ଼ିଥିଲେ ଦୁଆରେ ବସିକି ଆରାମରେ ସଫା କରିଥାନ୍ତୁ। ସେଠି କ'ଣ ବସିକି ସଫା କରୁଛୁ ଖାଲି?
ଏଇଠି ସଫା କଲେ କ'ଣ ହବ କି?
ତ ବୋଉ ଏବେ ଖଞ୍ଜଣି ବାଡ଼େଇଲା ନା କରୁଛି। ଆଉଥରେ ଗଲୁ, ଆଉଥରେ, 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 ଯେମିତି କରିଥିଲୁ ଏଇନା। ନାଇଁ, ଗୋଟେ ହାତରେ ମାନେ କ'ଣ ଏଇଟା କହନ୍ତି ମନେ ପଡ଼ୁନି। ଗୋଟେ ହାତରେ କ'ଣ ବାଡ଼ାନ୍ତି? ଏ ଯେଉଁ ଝୁମକା ନା, ଝୁମକା ବାଡ଼େଇଲା ଲେଖା କରୁଛୁ ପୁରା। ସାଙ୍ଗମାନେ, ମୁଁ ଯାଉଛି ଗାଧେଇ, ମୁଁ ଏପର୍ଯ୍ୟନ୍ତ ଗାଧେଇନି।
ବ୍ରସଟା ଟିକେ ମାରିଦେ।
ସାଙ୍ଗମାନେ, ବୋଉ ଏବେ ମୋ ପାଇଁ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ତ ଭାତ, ଆଉ ଆଜି କରିଛି ସ୍ପେଶାଲ ଆଳୁ ଭର୍ତ୍ତା, ତା ସାଙ୍ଗେ ଏଇଟା କ'ଣ ବାଇଗଣ ଭଜା?
ହଁ।
ଏଇଟା କ'ଣ ଲୁଣ ଲଙ୍କା ହେରିକା ଦେଇକି ବୋଧେ ଭାଜିଛୁ ଛୋଟ ଛୋଟ କରିକି ନା?
ହଁ।
ଦେଖିପାରୁଥିବେ, ପୁରା ଛୋଟ ଛୋଟ କରିକି କେମିତି ଦେଖାଯାଉଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ତା ସାଙ୍ଗେ ଡାଲି, ଚିନି ପକେଇଛୁ ଟି?
ହଁ।
ତ ମୋର ମେନ୍ କଥା, ଡାଲିରେ ଟିକେ ଚିନି ପକେଇଲେ ମୋତେ ବହୁତ ଭଲ ଲାଗେ। କୋଳଥ ଡାଲି ହଉ, ହଳଦ ଡାଲି ହଉ, ଯେଉଁ ଡାଲି ହଉ, ଟିକେ ଚିନି ପକେଇଲେ ମୋତେ ବଢ଼ିଆ ବଢ଼ିଆ ଲାଗେ। ଟିକେ ଖଟା, ତା ସାଙ୍ଗେ ମିଠା। ଆମ୍ବୁଲ ବି ପକେଇଥିଲୁ?
ହଁ।
ଖଟା ମିଠା ମୋତେ ପୁରା ମସ୍ତ ଲାଗେ। ଚାଲନ୍ତୁ ଖାଇଦେବା, ପେଟ ପୂଜା ଆଗ କରିଦେବା। ଟାଇମ୍ ଆସିକି 2ଟା ହେଲାଣି। ତ ପୁଣି ଆହୁରି ଚାଉମିନ ଭିଡ଼ିଓ ଗୋଟେ ଆସିବାର ଅଛି, ତ ପୁଣି ଚାଉମିନ କରିବାକୁ ପଡ଼ିବ। ବାପା କହିଲେ ଚିକେନ ବିରିୟାନୀ ଆଜି ନେବିନି, ରବିବାର ଦିନ ଚିକେନ ବିରିୟାନୀ ଆସିବ। ଆଉ ବାପାଙ୍କର ମୋର ବସିକି ସଂଗ୍ରାମ ଫୁଡ଼ ଚ୍ୟାନେଲରେ ଚିକେନ ବିରିୟାନୀ ଭିଡ଼ିଓ କରିବୁ। ତ ଆଜି ଆମର ଆସିବ ଚାଉମିନ ଭିଡ଼ିଓ, ଆଉ ଯାଇକି ସମସ୍ତେ 5ଟା ବେଳେ ଦେଖିଦେବେ। ତ ଆସିଯିବଣି ଅଲରେଡ଼ି, କାରଣ ଏଇ ଭିଡ଼ିଓଟା ମୋର କାଲି ଅପଲୋଡ଼ ହେବ, ତ ଏଇଟା ଆଜି ଆସିବ। ତ ଯାଇକି ସମସ୍ତେ ଦେଖିବେ, ଆଉ ଯେଉଁମାନେ ଦେଖିନଥିବେ ଆଉ ନା କ'ଣ କହୁଛୁ?
ହଁ।
ସାଙ୍ଗମାନେ, ଖାଇସାରିଲା ପରେ ଟିକେ ମନେ ହେଲା, ପିଜୁଳି ବୋଉ ଆଣିକି ଥୋଇଥିଲା, ତ ଟିକେ ପିଜୁଳି ଖାଇବା। ତ ବାଡ଼ି ଆଡ଼କୁ ଆସିଲି ଭାରି, ମସ୍ତ ବସିବା ଆରାମରେ, ପିଜୁଳି ଖାଇବା। କଷି ଅଛି ପିଜୁଳି।
ଆଉ ତ ପିଜୁଳି ନାହିଁ, ତଥାପି ଏଇ ପିଜୁଳିଟା କଷି ଅଛି। ଦେଖିବା, ଉପର ଚୋପା ଛଡ଼େଇକି ଭିତରଟା ଖାଇବା, ଆଉ କ'ଣ କରିବା। ଚୋପା ଚୋବେଇକି ଫୋପାଡ଼ିବାକୁ ପଡ଼ିବ। ମାନେ ଏବେ ବୋଉ ଆଣିଥିଲେ, ଦେଖିପାରୁଥିବେ ଚାଉମିନ। ତ ସାଙ୍ଗେ ସାଙ୍ଗେ ତାକୁ ଚିରିକି ତ ପାଣିରେ ଏଇଠି ବତୁରେଇଛି, ମାନେ କ'ଣ ଚାଉମିନ ନା କରିବ ବୋଲି। ଆଉ କ'ଣ ଏଇନା ଚାଉମିନ କଲେ କ'ଣ କରିବୁ?
ଭିଡ଼ିଓ ହବ।
ଭିଡ଼ିଓ ହବ। ଓହୋ, ଚାଉମିନ ଚ୍ୟାଲେଞ୍ଜ ହବ ସେକେଣ୍ଡ ଚ୍ୟାନେଲ, ସଂଗ୍ରାମ ଫୁଡ ଚ୍ୟାନେଲ। ଓକେ, ତ ଆହୁରି ଅଛି, ଆହୁରି ଦୁଇଥର ଚାଉମିନ ହବ। ଏଇଟା ଖାଇଦେବା ସକାଳେ ଆଉ ନା?
ହଁ।
ତ ଖାସ କରି ଭିଡ଼ିଓ କରିବା ପାଇଁ ଚାଉମିନ ଆସିଥିଲା, ଆଉ ଦୁଇଟା ତା ସାଙ୍ଗେ ଟମାଟୋ ସସ୍ ଆଉ ଚିଲି ସସ୍ ଆସିଥିଲା। ଏବେ କ'ଣ ପିଆଜ କାଟୁଛୁ?
ପିଆଜ ପକେଇବେନି।
ଭଲ କରିଦେ, ଆଉ କରିସାରିଲା ପରେ ଡାକିବୁ। ଆଉ ଗୋଟେ ଖଟ ଉପରେ ରେଷ୍ଟ ନେଉଛି ଆଉ।
ହଁ।
ଓକେ।
ଟିକେ ମସଲାଟା ଆଣିବୁ।
ମସଲା ଆଣୁଛି। ଆଉ ତା ସାଙ୍ଗେ ମାନେ କ'ଣ ବୋଉ ଆଣିଥିଲା ପାଉଚୁ ଆଉ ଟମାଟୋ ସସ୍, ଚିଲି ସସ୍ କ'ଣ ହବ, ତ ଚାଉମିନ ପକେଇବା ପାଇଁ ଆଣିଥିଲା ଟମାଟୋ ସସ୍, ଚିଲି ସସ୍, ଏଇଟା ପାଉଚ, ଆଉ ଗୋଟେ ମସଲା। ଆଉ ନେ, ଚାଉମିନ ମସଲା ନେ।
ଥୋ, କାଟିଦେବା ଟିକେ।
ସବୁ ଯାକ ପକେଇବୁନି, ଅଳ୍ପ ଅଳ୍ପ ପକେଇବୁ, ନହେଲେ ଗୋଟେ ସବୁ ଯାକ ପକେଇଦେବୁ, ପୁରା ମସଲା ମସଲା ଲାଗିବ, ଭଲ ଲାଗିବନି ଜମା। ଦେଖିକି ପକେଇବୁ ଆଉ ଯେତିକି ତାର ଦେବା କଥା। ଆଉ ପାଉଚ ଦୁଇଟା କେତେ ଟଙ୍କା ନେଇଥିଲା?
ଏଗୁଡ଼ା 18 ଟଙ୍କା।
ଓହୋ, ଗୋଟାଏ ପ୍ୟାକେଟ୍ 18 ଟଙ୍କା ଲେଖା ନେଇଥିଲା ନା? 18 ଟଙ୍କା ତ ପ୍ରିଣ୍ଟ ଅଛି। ଆଉ ଏଇଠି ଥୋଇଛି ହେଲା, ହେଇସାରିଲେ ପ୍ଲେଟ୍ରେ ସଜାଡ଼ିକି ତାପରେ ସସ୍ ହେରିକା ପକେଇବା ଆଉ ନା?
ଆଉ ଲୁଣଟା ଆଣି, ଟିକେ ନାକୁ ଲୁଣ ପକେଇବେ।
ଆର ପୁଣି ଲୁଣ ଆଣିବାକୁ ପଡ଼ିବ ତ, ଏକାଥରେ କହୁନୁ ଉଠେଇବାକୁ ମୋତେ 20 ଥର ଉଠଉଛି। ଲୁଣ ଡବା, ଲୁଣ ଡବାଟା ମୋତେ ବଢ଼ିଆ ଲାଗୁଛି ପୁରା। ଧ, ପନିରଟା ଇଆଡ଼କୁ ଦେଇଦେ। ପନିର ସବୁବେଳେ ପାଖରେ ରଖନ୍ତିନି। ପିଆଜ କୁଆଡ଼େ ଗଳି ପଡ଼ିଲା। ପିଆଜ ଏଇଠି ଥାଉ, ଏଇଠି ପିଆଜ ଥୋଇଛି ହେଲା। ରେଷ୍ଟ ନେବା ଆଉ ବହୁତ ତାର କରୁ। ତ ସାଙ୍ଗମାନେ, ଫାଇନାଲି ବୋଧେ ବୋଧେ ରେଡ଼ି କରିଦେଇଛି ଚାଉମିନ। ଆଉ ଏଠି ଗୁଣ୍ଡ କରି ପିଆଜ ରଖିଛି, ପିଆଜ ପକା, ସେଥିରେ ପକା, ପ୍ଲସ୍ ସେଥିରେ ପକା। ରେଡ଼ି। ପିଆଜ ପଡ଼ିକି ରେଡ଼ି ହେଇଗଲା। ଆଉ ପକେଇବା ଏଇନା ଟମାଟୋ ସସ୍। ତୁ ଚିଲି ସସ୍ ଖାଇବୁ?
ଟିକେ।
ରାଗ।
ରାଗ ଟିକେ ନାକୁ ପକେଇବୁ।
ଆଉ ଟମାଟୋ ସସ୍ ପକେଇବା ଅଧିକ। ଓକେ ସାଙ୍ଗମାନେ, ମୁଁ ରେଡ଼ି କରୁଛି। ତ ସାଙ୍ଗମାନେ, ଫାଇନାଲି ଦେଖୁଥିବେ ରେଡ଼ି କରିଦେଇଛି। ଆଉ କେମିତି କ'ଣ ପ୍ଲେଟ୍ ଲାଗୁଛି, ସଜେଇଛି, ଆଉ କମେଣ୍ଟ କରି କହିବେ ନା ଭଲ ଲାଗୁନି?
ହଁ।
ତ ଏବେ ଚାଲନ୍ତୁ ଖାଇବା, ପ୍ଲେଟ୍ ନେଇଯିବା ଘରକୁ। ଆଉ ଚାମଚ ଆଣେ।
ଯାଉଛି ଆଣିବି।
ଓକେ, ଚାମଚ ଆଣିବୁ, ମ୍ୟାଗି ଚାମଚ ଯେଉଁଥିରେ ଖାଇବେ ହେଲା।
ହଁ।
ତ ମୁଁ ଯାଉଛି, ପ୍ଲେଟ୍ ଦୁଇଟା ନେଇକି ଟେବୁଲ୍ ଉପରେ ଥୋଇବି ଆଉ ପ୍ଲେଟ୍ ସଜଡ଼ା ହେବ। ଆଉ ଫାଇନାଲି ଆସିକି ଟେବୁଲ୍ ଉପରେ ବୋଉ ରଖିଦେଇଛି। ଆଉ ଦେଖିପାରୁଥିବେ ପୁରା କେମିତି ଦେଖାହେଉଛି। ମୋରଟା ବି ଅଧିକ ସୁନ୍ଦର ଦେଖାଯାଉଛି। ବୋଉ କହିଲା ମୋର ଅଧିକ କ'ଣ ଟମାଟୋ ସସ୍ ପକେଇବୁନି, ମୋତେ ଭଲ ଲାଗେନି। ତ ବୋଉର ହେଇ ଯେଉଁ କମ୍ ଟମାଟୋ ସସ୍ ପକେଇଛି ଆଉ ମୋର ଅଧିକ ଟମାଟୋ ସସ୍ ପକେଇ ଦେଇଛି। ଆଉ ରେଡ଼ି?
ହଁ।
ଆଜି ଦେଖିବା କିଏ ଜିତୁଛି।
ଆଜି ମୁଁ ଜିତି ପାରିବି କି ନ ପାରିବି କି ଜାଣି, ଏଥିରୁ ତ ଗଳି ପଡୁଛି ଚାମୁଚ।
ଆଜି ଲଙ୍କା ଖାଇବା।
ହଁ, ଲଙ୍କା ମୁଁ ଏଥିରେ ବା ପଡୁଛି।
ହୁଁ, ଯିଏ ଜିତିବ ଲଙ୍କା ଖାଇବ।
ହଉ।
ନାଇଁ, ଯିଏ ହାରିବ ଲଙ୍କା ଖାଇବ। ହଉ କହିଦେଲୁ। ମୁଁ କହିଲି ମୁଁ ଲଙ୍କା ଖାଇବି, ମୁଁ ଯଦି ଜିତିବି ମୁଁ ଲଙ୍କା ଖାଇବି। ତ କି ସାଙ୍ଗମାନେ, ଯାଉଛି ସେଟଅପ୍ ରେଡ଼ି କରିବି, ଭିଡ଼ିଓ ଜଲ୍ଦି ଜଲ୍ଦି କରିକି ଅପଲୋଡ଼ କରିବା, କାରଣ 4ଟା ବାଜି ମାନେ ଭିଡ଼ିଓ ଅପଲୋଡ଼ କରିବା ଟାଇମ୍ ହେଇଗଲାଣି। ତ ଆଜି ଦିନରେ କିଛି ଭିଡ଼ିଓ କରିନଥିଲୁ, ତ ସାଙ୍ଗେ ସାଙ୍ଗେ ଚାଉମିନ କରିକି ସାଙ୍ଗେ ସାଙ୍ଗେ ଅପଲୋଡ଼ କରିବା। ତ ବାନା ଏବେ ସନ୍ଧ୍ୟାବେଳେ ଖାଉଛନ୍ତି ଜଳଖିଆ ମୁଢ଼ି। ବୋଉ ଦେଇଛି ନା ମୁଢ଼ି ନା।
କାଇଁ ଖାଇବ ବୋଲି କି ଅଥୟ ହେଲାଣି, ଚାହା ହେଇନି। ମୁଁ ଯାଉ ସନ୍ଧ୍ୟା ଦେବି, ମୁଁ କହିଲି ଆଗ ତାକୁ ଯୋଉଠି ଦେଇଦେଲି।
ତାକୁ ଚାଉମିନ ଦିଆହେଇଥିଲା, ଏଇନା ଦିଆହେଉଛି ମୁଢ଼ି। ମୁଢ଼ି ଖାଉଛି ଆଉ। ଆଉ ଖା, ଭଲରେ ଖାଇଦେ, ସବୁଆଡ଼େ ଖାଇଦେ। ଖାଇବେ ମାନେ ଲାଞ୍ଜ ହଲେଇବ ସେ। ଆଗ ଖାଉଛୁ ନାକରେ ନଗେଇକି ଉଣ୍ଡ ଏଡ଼େ ତାର ଖାଉଛି। ଆଉ ଲାଇଟ୍ ଗୋଟେ ଦେଇଦେବା, ଅନ୍ଧାର ହେଇଗଲାଣି। ତା ଜାଗାଟା ବି ଅନ୍ଧାର ହେଇଛି ପୁରା। ତ ସେ ସିଫ୍ଟ ହେଇକି ଏଇଆ ମଝିରେ ଶୋଉଛି ଯାଇକି, ସେଠି ଆଉ ଶୋଉନି, ଏଠି ଆସିକି ଶୋଉଛି। ଆଉ ତାର ଏକର ବି ପାଲ ପଡ଼ିଛି, ତାର ସବୁଆଡ଼େ ଜାଗା। ଏଇଠି ବି ପାଲ ପକେଇଛି, ଏଠି ବି ଆସିକି ଶୋଉଛି।
ଲାଇଟ୍ ଦେଇଦେବା। ଏବେ ଖାଇଦେଇକି ଆସିଲି, ଆଉ ଆଜି ପେଟଟା କାହିଁ ଭଲ ଲାଗୁନି। ଚାଉମିନ ଖାଇକି ବୋଧେ ପେଟଟା ଅବାଗିଆ ଅବାଗିଆ ଲାଗୁଛି। ଯାଉ ଶୋଇପଡ଼ିବି, ମଶାରୀ ଟାଣି ଦେଇକି ଯାଉ ଶୋଇବି। ମଶାରୀ ଖୋଲି ଦେଇଥିଲି, ଏକରୁ ଗୋଟେ ଏକରୁ ଗୋଟେ ଫାଳ ବାନ୍ଧିଛି, ଆଉ ଏକର ଗୋଟେ ଏକର ଗୋଟେ ବାନ୍ଧି ଦେଇକି ଯାଉ ଶୋଇବି, ପେଟଟା ଭଲ ଲାଗୁନି। ଆଉ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଜିର ଭିଡ଼ିଓଟି ଛୋଟ ହେଇଯାଇଥିବ, ତ କ'ଣ କରିବି, ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍ କରି ନିହାତି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ।